ପୁଣି ବିବାଦରେ ବହୁ ଚର୍ଚ୍ଚିତ ପୁଣେ ପୋର୍ଶେ ଦୁର୍ଘଟଣା ଅଭିଯୁକ୍ତ। ଜାମିନରେ ଆସିବା ପରେ ଖୁସିରେ କରୁଛନ୍ତି ସେଲିବ୍ରେସନ, ଭାଇରାଲ ହେଲା ଭିଡିଓ। ହିନ୍ଦୀ ଫିଲ୍ମ ଗୀତର ତାଳେ ତାଳେ ନାଚୁଛନ୍ତି ଅଭିଯୁକ୍ତ ନାବାଳକର ବାପା, ଆଉ ତା ସାଙ୍ଗରେ ନାଚୁଛି ପୁରା ପରିବାର। ପୁଅ ଜେଲରୁ ଫେରିବା ପରେ ପରିବାର ସଦସ୍ୟ ଜୋରଦାର ଢଙ୍ଗରେ ସେଲିବ୍ରେସନ କରୁଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଭାଇରାଲ ହେଉଥିବା ଏହି ଭିଡିଓ କେବେକାର ତାହା ସ୍ପଷ୍ଟ ହୋଇପାରିନାହିଁ। ଏହି ଘଟଣାରେ ସୁପ୍ରିମକୋର୍ଟ ଗତ ମାର୍ଚ୍ଚ ମାସରେ ବିଶାଲକୁ ଜାମିନ ପ୍ରଦାନ କରିଥିଲେ। ବିଶାଲ ଏହି ଘଟଣାରେ 22 ମାସ ହେବ ଜେଲ୍ ହାଜତରେ ଥିଲେ। ସେପଟେ ଅଭିଯୁକ୍ତଙ୍କ ଏହି ସେଲିବ୍ରେସନକୁ ନିନ୍ଦା କରିଛନ୍ତି ଦୁର୍ଘଟଣାରେ ମୃତ ଇଞ୍ଜିନିୟର ଅଶ୍ୱିନୀଙ୍କ ବାପା ସୁରେଶ କୋଷ୍ଟା। 2024 ମେ ମାସରେ ପୁନେ କଲ୍ୟାଣ ନଗରରେ ଦାମୀ ପୋର୍ଶେ କାର୍ ଦୁର୍ଘଟଣାରେ ଅଶ୍ୱିନୀ ଏବଂ ତାଙ୍କ ଇଞ୍ଜିନିୟର ବନ୍ଧୁ ଅନିଶଙ୍କର ମୃତ୍ୟୁ ଘଟିଥିଲା। ବିଶାଲଙ୍କ 17 ବର୍ଷୀୟ ପୁଅ ମଦ ପିଇ କାର୍ ଚଳାଉଥିବା ନେଇ ସେତେବେଳେ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ସାରା ଦେଶରେ ଜୋରଦାର ଚର୍ଚ୍ଚା ହୋଇଥିଲା। ତେବେ ଏବେ ଜାମିନରେ ଆସିଲା ପରେ ପରିବାର ସହ ଖୁସିରେ ନାଚୁଛି ଅଭିଯୁକ୍ତ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହାକୁ ଦେଖି ନିନ୍ଦା କରୁଛି ପୁରା ଦେଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।